When you want to get off the darkest ground, but gravity pulls you straight down. Earth from a bird's eye view. You should grow feathers and see this too. When you want to get off the darkest ground, but gravity pulls you straight down.
Guys, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହିଲ୍ ଟପ୍ରେ। ଆକ୍ଚୁଆଲି ଟପ୍କୁ ଆମେ ଯାଇନୁ, ବାସ୍ ଏବେ ଆମେ ମାନେ ଜଷ୍ଟ ତାର ଯେଉଁ ଏଣ୍ଟ୍ରି କରାଯାଏ, ଯେଉଁ ଏଣ୍ଟ୍ରିଟା ପଏଣ୍ଟଟା ହେଇଛି, ରାସ୍ତାଟା ଯାଇଛି, ସେଇଠି ଏବେ ଆମେ ଅଛୁ। ଆଉ ଆମେ ଏବେ ପୁରା ଟପ୍କୁ ଯିବା। ଏଇ ଯେଉଁ ପାହାଡ଼ ଦେଖୁଥିବେ, ଏ ଯେଉଁ ରାସ୍ତାଟା ଦେଖିପାରୁଛନ୍ତି, ପୁରା ଟପ୍କୁ ଯାଇଛି ରାସ୍ତାଟା, ପୁରା ଅଲଗା ପ୍ରକାର ଲାଗିବ ଉପରର ଭ୍ୟୁଟା। ଏବେ ଆକ୍ଚୁଆଲି ଟାଇମ୍ ହେଲାଣି ଆସିକି 5ଟା। ତ ଏଇ ଯେଉଁ ଆମର ହିଲ୍ ଟପ୍ଟା, ଏଇଟା ସେକ୍ଟର 6ରେ ଅଛି ରାଉରକେଲାର। ତ ଚାଲନ୍ତୁ ତାହେଲେ ଯିବା, ଦେଖିବା ଭ୍ୟୁ କେମିତି କ'ଣ ଅଛି, ନଜାରା କେମିତି କ'ଣ ଅଛି। ଏଇଠୁ ଆକ୍ଚୁଆଲି ଚାଲିକି ଗଲେ ପୁରା ଅଲଗା ପ୍ରକାର ଫିଲ୍ ହେବ ପୁରା ଉପରକୁ। ତ ଆମେ ଗାଡ଼ିରେ ଯିବା, ଟାଇମ୍ ନାହିଁ ସେତିକି ଯେ ଆମେ ଚାଲିକି ଯିବା ପାଇଁ। ତ ଯଦି ଆସିବେ, ୱାକିଂ କରିକି ଯାଆନ୍ତୁ, ଏଇଟା ଗୋଟେ ଚ୍ୟାଲେଞ୍ଜ। ୱାକିଂ କରିକି ଯାଆନ୍ତୁ, ଟପ୍ ପର୍ଯ୍ୟନ୍ତ ଯାଇପାରୁଛନ୍ତି ସେଇଟା ନିଜେ ଦେଖିକି ଫିଲ୍ କରିବେ। ତ ବାସ୍ ଚାଲନ୍ତୁ ତାହେଲେ ଟପ୍ରେ ଯାଇକି ଆପଣଙ୍କ ସହିତ ମୋର ଦେଖା ହେଉଛି।
When you want to get off the darkest ground, but gravity pulls you straight down.
Guys, ଏବେ ଆମେ ହିଲ୍ ଟପ୍ରେ ପହଞ୍ଚି ଯାଇଛୁ। ଏଇଟା ଯେଉଁ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଟା ଗେଟ୍ ଅଛି। ଏଠି ଏଣ୍ଟ୍ରି କଲେ ଆହୁରି ଟପ୍ ପୁରା ଉପରେ ସେଇ ଜାଗାଟା ଯେଉଁ ଅଛି, ସେଇଠି ଯେଉଁ ଟାୱାର ଅଛି, ସେଇଠି ଅଛି, ସେଇଠିକି ଆମେ ଯିବୁ ଏବେ। ଆଉ ଏଇଟା ହିଲ୍ ଟପ୍ର ଗେଟ୍ଟା। ଏବେ ଗେଟ୍ ଏଣ୍ଟ୍ରି କରିକି ଗାଡ଼ିଟା ଆମେ ଭିତରକୁ ନେଇକି ଯିବୁ। ଆଉ ସିରିୟସଲି ୟାର, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଭ୍ୟୁ ଦେଖିବା ପାଇଁ। ମାନେ ଏଇଠି ଆକ୍ଚୁଆଲି ଉପରୁ ଟପ୍କୁ ଗଲେ ପୁରା ଟୋଟାଲ୍ ହୋଲ୍ ରାଉରକେଲାର ଭ୍ୟୁ ଆସିବ।
Clear sky.
ତ ଗାଇଜ୍, ଆମେମାନେ ପହଞ୍ଚିଗଲୁ ଏବେ ହିଲ୍ ଟପ୍ରେ। ଏବେ ଆମେ ଆକ୍ଚୁଆଲି ଯେଉଁ ମଜା ଆକ୍ଚୁଆଲି ଅଛି, ସେ ମଜା ନେବାକୁ ଯାଉଛୁ। ଏମିତି କିଛି ରାସ୍ତା ଅଛି, ଯେଉଁ ସୁଡ଼ଙ୍ଗ ଟାଇପ୍ର ହେଇଛି, ତା ଭିତରେ ପଶିକି ଯିବାକୁ ପଡ଼ିବ। ରାଉରକେଲାର ଯଦି ଫୁଲ୍ ଭ୍ୟୁ ଆଉ ଫୁଲ୍ ନଜାରାର ମଜା ନେବାର ଅଛି, ତ ନିଶ୍ଚୟ ହିଲ୍ ଟପ୍ ଆସନ୍ତୁ ସନ୍ଧ୍ୟା ଟାଇମ୍ରେ, ନହେଲେ ସକାଳ ଟାଇମ୍ରେ। ପୁରା ସାଙ୍ଗମାନେ, ସୁଲସୁଲିଆ ପବନ ବହୁଛି ଆଉ ପୁରା ଅଲଗା ପ୍ରକାର ଫିଲ୍ ଆସୁଛି। ପାହାଡ଼ ରାଉରକେଲାର ଦେଖିପାରୁଥିବେ, ସେଇ ଯେଉଁ ତିନିଟା ପାହାଡ଼, ପୁରା ପାହାଡ଼ରେ ଘେରିକି ରହିଛି ରାଉରକେଲାଟା ଆମର। କେତେ ରାସ୍ତା ଗୁଡ଼ା କେତେ ଟିଆଁ ଟିଆଁ ଛୋଟ ଛୋଟ ଦେଖାଯାଉଛି ଉପରୁ ପୁରା ଟପ୍ରୁ। ଏଇଠି ଆକ୍ଚୁଆଲି ବସିକି ଫଟୋ ସୁଟ୍ କରନ୍ତି। ଏଇଠି ଫଟୋ ସୁଟ୍, ଗଛ ଗୁଡ଼ା କେମିତି ଦେଖାଯାଉଛି, ପୁରା ଜଙ୍ଗଲରେ ଭରା ଭରା। ଏଇଠି ବସିକି ଫଟୋ ସୁଟ୍ କରିବାକୁ ମୋର କଲିଜା ଆକ୍ଚୁଆଲି ଯାଉନି ଭାଇ। ତ ମୁଁ ଏବେ ଯାଉଛି ରାଉରକେଲାର ଯେଉଁ ମେନ୍ ଜିନିଷଟା ଅଛି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତାର ଭ୍ୟୁଟା ତୁମମାନଙ୍କୁ ଦେଖେଇବି। ତ ଚାଲ ସେପଟ ସାଇଡ଼୍ରେ ଦେଖିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଉ ରାଉରକେଲା ରେଲୱେ ଷ୍ଟେସନ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ତାର ଟିକେ ମଜା ନେବା।
When you want to get off the darkest ground, but gravity pulls you straight down.
ଏଇପଟେ ଗଲେ ପଡ଼ିବ ବୈଷ୍ଣୋଦେବୀ କି? ଏଇପଟେ ପକ୍କା। ତ I think ଏଇପଟେ ଗଲେ ଆମର ବୈଷ୍ଣୋଦେବୀ ମନ୍ଦିର ପଡ଼ିବ। ତ ଏଇପଟେ ଯାଇକି ଟିକେ ଦେଖିଦେବା କ'ଣ ପଡ଼ୁଛି। ତ ଗାଏଜ୍, ଦେଖିପାରୁଥିବେ ଏଇପଟେ ଆକ୍ଚୁଆଲି ବୈଷ୍ଣୋଦେବୀ ମନ୍ଦିର ଆମର ଯିବା ରାସ୍ତାଟା। ଏଇପଟେ ଗଲେ ବୈଷ୍ଣୋଦେବୀ ମନ୍ଦିର ପଡ଼ିବ। ଏପଟେ ତ ମନ୍ଦିର ଆଜି ଆମେ ଯିବାନି। ଏଇପଟେ ଗଲେ ବୈଷ୍ଣୋଦେବୀ ମନ୍ଦିର ପଡ଼ିବ। ଯେଉଁ ରାସ୍ତାଟା ଯାଇଛି, ଏଇ ପାହାଡ଼ ପଥର ବାଲା ରାସ୍ତା, ଏଇଟା ବୈଷ୍ଣୋଦେବୀ ମନ୍ଦିର। ତ ଆମେ ଆକ୍ଚୁଆଲି ଯିବା ପୁରା ସେଇ ଯେଉଁ ଟପ୍ ଅଛି ଭ୍ୟୁ ଏଣ୍ଡ ପର୍ଯ୍ୟନ୍ତ ପୁରା, ସେ ଯେଉଁ ପିଲାମାନେ ବସିକି ଫଟୋ ସୁଟ୍ କରୁଛନ୍ତି। ତ ଆମେ ତାଠୁ ବି ଆହୁରି ଆଗକୁ ଯିବା, ଯାଇକି ମୁଁ ଭ୍ୟୁ ଦେଖାଉଛି ଆପଣଙ୍କୁ, ବହୁତ ସୁନ୍ଦର ଲାଗିବ ସିରିୟସଲି।
Earth from a bird's eye view. You should grow feathers and see this too. When you want to get off the darkest ground, but gravity pulls you straight down.
ଧ୍ୟାନ, ଏଠୁ ଠେଲିଦେଲେ କ'ଣ ହବ ତୋର ଅବସ୍ଥା? ହଁ।
ଆଉ ଖଇନି ଖାଇପାରିବେ ନା ଆପଣ?
ଓ ଭାଇ, ଆବେ ଧ୍ୟାନ, କ'ଣ ଲାଗୁଛି ବେ? ପୁରା ଅଲଗା ପ୍ରକାର ବେ। ଧର ଧର ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର ବେ। ହଁ, ସେ ଏଇଠି ଛିଡ଼ା ହବ ନା, ଏଇଠି ଛିଡ଼ା ହବ।
ଫ୍ରେଣ୍ଡ, ମୁଁ ଏବେ ପୁରା ଟପ୍ରେ ଅଛି ୟାର। କ'ଣ ଅଲଗା ପ୍ରକାର ନଜାରା ଲାଗୁଛି ପୁରା। ଓ ଭାଇ, ପୁରା ରୋଟେଟ୍ କରିକି ଭ୍ୟୁ ଦେଖାଉଛି ଦେଖ। ପୁରା ପାହାଡ଼ ହିଁ ପାହାଡ଼। ଏ ଗଳି ପଡ଼ିବ, କୋଉଠି ବସୁଛୁ ବେ ତୁ? ଏ ନୁବୁଡ଼ା, ଏ କ'ଣ ବେ, ଗୋଡ଼ ସିଆଡ଼େ ଖସେଇ ଡର ଲାଗୁନି ବେ? ଫଟୋ ଉଠେଇବା ପାଇଁ ପିଲା ଦେଖନ୍ତୁ କ'ଣ କ'ଣ କରିଦେଉଛନ୍ତି। ବାପା ମାଙ୍କର ଗୋଟେ ବୋଲି ଗଳି ଗୁଳା ପଡ଼ିବୁ ଯଦି କ'ଣ ହବ କହିଲୁ? ଆଉ କ'ଣ କରିବି, ଫଟୋ ଉଠେଇବି? ଚାଲେ।
When you want to get off the darkest ground, but gravity pulls you straight down. Earth from a bird's eye view. You should grow feathers and see this too. When you want to get off the darkest ground, but gravity pulls you straight down.
ତ guys, this is our hill top, ରାଉରକେଲାର ସେକ୍ଟର 6ରେ ଅଛି। ଆଉ ଯାହା ବି ସବୁ ଭିଡ଼ିଓରେ ଆଡ଼୍ କଲି, କେମିତି ଲାଗିଲା ଭିଡ଼ିଓଟା, ନିଶ୍ଚୟ ଭିଡ଼ିଓରେ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବନି। ବାସ୍ ଏଇଭଳିଆ କିଛି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିବି। ଆଉ ଫାର୍ଷ୍ଟ ହିଲ୍ ଟପ୍ ଭିଡ଼ିଓ ମୋର ମାନେ ଆକ୍ଚୁଆଲି ହେଇପାରିନଥିଲା, because ସେଇ ଟାଇମ୍ରେ ହିଲ୍ ଟପ୍ଟା ବନ୍ଦ ଥିଲା। ବହୁତ ଦିନ ପରେ, 5 ମନ୍ଥ ତଳର ମୁଁ କଥା କହୁଛି। ତ ବାସ୍ ଏଇସବୁ କଥା ଦେଖିପାରୁଥିବେ ନଜାରା। ସୂର୍ଯ୍ୟ ମାନେ ଏବେ ବୁଡ଼ିବା ଟାଇମ୍ ହେଲାଣି ଆସିକି, ଏବେ ପାଖାପାଖି 6ଟା ବାଜିଗଲାଣି। ତ ଆମେ ଆକ୍ଚୁଆଲି ଆସିଥିଲୁ 4:30ରେ ବାହାରିକି। ତ ବାସ୍ ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ଆଉ ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଭାଇ, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ଆଉ ଯିଏ ନିଖିଲ ଶର୍ମା ଯିଏ ଭାଇ କହିଥିଲ ଭାଇ, ତୁମ ଡିମାଣ୍ଡରେ ଭିଡ଼ିଓଟା ଆଜି ବନିଲା। ତ ଭାଇ ନିଶ୍ଚୟ ଯଦି ଭିଡ଼ିଓଟା ଦେଖୁଛ କି ନାହିଁ ମୁଁ ଜାଣିନି, ଯଦି ଦେଖୁଛ ଭାଇ ଦବେଇକି କମେଣ୍ଟ, ଲାଇକ୍ କର, କମେଣ୍ଟ କର, ତ ବାସ୍ ମୋଟିଭେଟ୍ କର ଏମିତି ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ। ତ ବାସ୍ ରହୁଛି ଆଜି, ଦେଖା ହେବ ତୁମମାନଙ୍କୁ ଏଇ ଟାଇପ୍ର ଗୋଟେ ନୂଆ ଲାଟେଷ୍ଟ ଭିଡ଼ିଓରେ। ସେତିକି ଟାଇମ୍ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।